କଂଗ୍ରେସରୁ ସରିଗଲା ସୁର ରାଉତରାୟଙ୍କ ଇନିଂସ। ନିଜ ନିର୍ବାଚନ ମଣ୍ଡଳୀରୁ ଆଉଟ୍ ହେଲେ ସୁର। ଏଥର ଜଟଣୀରେ କିଏ କରିବ ଶାସନ? କିଏ କରିବ ସୁରଙ୍କ ଗଡ଼କୁ ଭେଦ? ନିର୍ବାଚନ ଯେତିକି ଯେତିକି ପାଖଉଛି, ସେତିକି ସେତିକି ରାଜନୀତି ମାହୋଲ ଉଷ୍ମ ହେଉଛି, ପ୍ରାର୍ଥୀମାନଙ୍କର ପ୍ରଚାର ବି ଜମୁଛି। ଏହାରି ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଜଟଣୀ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଭେଟରାନ ନେତା ସୁର ରାଉତରାୟଙ୍କ ଗଡ଼। ଜଟଣୀରେ ଛଅ ଛଅ ଥର ବିଧାୟକ ହୋଇ ସୁର ଏଠାରେ କଂଗ୍ରେସର ବିଜୟ ପତାକା ଉଡ଼ାଇଛନ୍ତି। କିନ୍ତୁ ଏଥରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଥର ଜଟଣୀରେ ଦବଦବା ରଖିଥିବା ରାଉତରାୟ ପରିବାରର କେହି ବି ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ଅନ୍ୟପଟେ ସୁରଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଏଆଇସିସି ପକ୍ଷରୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଛି, ଯାହାପରେ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଅନ୍ୟପଟେ ଅନେକ ବାଦ ବିବାଦରେ ଛନ୍ଦି ହୋଇ ଶେଷରେ ଟିକେଟ ପାଇଁ ଏ ଦଳ ସେ ଦଳ ବୁଲି ଆସିଥିବା କଂଗ୍ରେସ ନେତା ସନ୍ତୋଷ ଜେନାଙ୍କୁ ଦଳ ଜଟଣୀ ପାଇଁ ପ୍ରାର୍ଥୀ କରିଛି। ସୁର ରାଉତରାୟଙ୍କର ରାଜ ଏହି ଅଞ୍ଚଳରେ ଚାଲୁଥିବାରୁ ଏଠାରେ ଯିଏ ବି କଂଗ୍ରେସରୁ ଛିଡ଼ା ହେବ, ତାକୁ ସୁର ରାଉତରାୟଙ୍କ ସମର୍ଥକମାନେ ସପୋର୍ଟ କରିବେ ବୋଲି ଦମ୍ଭୋକ୍ତି ଦେଖାଇଥିଲେ ସୁର ରାଉତରାୟ। କିନ୍ତୁ ସୁରଙ୍କୁ ଦଳରୁ ବାଦ ଦେବା ପରେ ଏବେ ଟେନସନରେ ପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ। କାରଣ ସୁରଙ୍କର ବହିଷ୍କାର ପରେ ସୁରଙ୍କର ସମର୍ଥକମାନେ ଏହି ନିଷ୍ପତ୍ତିରେ ଖପ୍ପା ଅଛନ୍ତି, ଯାହାକୁ ଆକଳନ କଲେ ଜଣାପଡୁଛି ଯେ ଏଥର ଜଟଣୀରେ କଂଗ୍ରେସର ପଲା ତଳକୁ ରହିପାରେ ବୋଲି। ଏପଟେ ସୁରଙ୍କର ପୁରୁଣା ଗଡ଼କୁ ଭେଦ କରିବା ପାଇଁ ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ନେତା ବିଭୂତି ବଳବନ୍ତ ରାୟ। ବିଭୂତି ବଳବନ୍ତ ରାୟ ଏହି ଆସନରୁ 2009 ମସିହାରେ ପ୍ରାର୍ଥୀ ହୋଇଥିଲେ ଆଉ ଜିତିଥିଲେ ମଧ୍ୟ। ତେବେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ଏହି ଆସନରେ ପ୍ରାର୍ଥୀ କରିଛି। ସେପଟେ ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ ମିଳିଛି। ତେବେ ତିନି ନେତାଙ୍କର ଜଟଣୀରେ ଦବଦବା ରହିଥିବା ବେଳେ ଏହାକୁ ଆକଳନ କଲେ ଜଣାପଡୁଛି ଯେ ଏଥର ଜଟଣୀରେ ତ୍ରିମୁଖ ଲଢ଼େଇ ହେବ ଏବଂ ଲଢ଼େଇ ଜୋରଦାର ହେବ। ତେବେ ଦେଖାଯାଉ ଏଥର ନିର୍ବାଚନରେ ସୁରଙ୍କ ଗଡ଼କୁ କିଏ ଭେଦ କରୁଛି ଏବଂ କାହା ମୁଣ୍ଡରେ ଜଟଣୀବାସୀ ସୁନା କଳସ ଢାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।